ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତ ବରଡ଼ି ଗ୍ରାମର ଟିକଟକ ହିରୋ ସାଜୁଥିବା କୈଳାସ ମଲ୍ଲିକଙ୍କ ପୁଅ ଶିବପ୍ରସାଦ ମଲ୍ଲିକ ବରଡ଼ି ଗ୍ରାମର ନୁରି ଗାଁ ଝିଅକୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ପରେ ଝିଅକୁ ବିବାହ କରିବା ପାଇଁ ମନା କରିଥିଲା। ଝିଅର ପରିବାର ଲୋକଙ୍କୁ କହିଥିଲେ ଯେ ମୁଁ ଶାସକ ଦଳର ବଡ଼ ବଡ଼ ନେତାଙ୍କ ନିକଟତମ ଲୋକ, ତୁମେ ମୋର କିଛି କରିପାରିବ ନାହିଁ। ଏହାପରେ ଝିଅ ଘର ପରିବାର ଲୋକ ଅଭିଯୁକ୍ତ ଶିବୁକୁ କାବୁ କରି ସୁକିନ୍ଦା ଥାନା ପୋଲିସ ଡାକିଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଅଭିଯୁକ୍ତ ଶିବୁଙ୍କୁ ଗିରଫ କରି ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଶିବୁ ମଲ୍ଲିକକୁ ଫାଶୀଦଣ୍ଡ ଦେବା ପାଇଁ ପୀଡ଼ିତା ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଶିବୁ ମଲ୍ଲିକକୁ କେସ୍ ନମ୍ବର 108/20 କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଯାଜପୁର ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।